ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ ଦେଖ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4Bର 5 ନମ୍ବର ଠାରୁ କରିବା, ଯୋଉଟାକି ତ୍ରିକୋଣମିତିର ଦ୍ୱିତୀୟ ଅଧ୍ୟାୟ ଯୋଉଟା ରହିଛି 4B, ତାର 5 ନମ୍ବର ଠାରୁ କରିବା। ଏବଂ ଯଦି ଅଲଗା ନମ୍ବର ଗୁଡ଼ିକ ଦେଖିବାକୁ ଚାହୁଁଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ମଧ୍ୟ ତମେ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। 5 ନମ୍ବର ଯେତିକ ବି ପ୍ରଶ୍ନ ଅଛି, ସବୁତିକ ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକି ନା ସେ କାଟାଗୋରୀରୁ ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତେଣୁକରି 5 ନମ୍ବର ତିକ ଭଲ ଭାବରେ ବିଟ୍ ବାଇ ବିଟ୍ କରିବ। ତ ଦେଖ, ଏଇଭଳିଆ ଯେତେବେଳେ ପ୍ରଶ୍ନ ଥିବ, ପ୍ରଥମେ ତମେ ଜାଣିଛ LHS ଲେଖିବ। LHS ଲେଖିଦିଅ। କେତେ ଦେଇଛି ନା ଟ୍ୟାନ୍ 62 ଡିଗ୍ରୀ। ପିଲେ ଦେଖ, ଟ୍ୟାନ୍ 62 ଡିଗ୍ରୀ ଯେଉଁ ଦେଇଛି, ଏଟାକୁ ଭାଙ୍ଗିବ। କେମିତି ଭାଙ୍ଗିବ ନା 45 ଗୋଟେ, ଆଉ ଗୋଟେ କୋଣ କେତେ ହବ ନା ଏଠି ଯେଉଁ କୋଣ ଦେଇଛି ସେଇ କୋଣଟା ଗୋଟେ ହବ। ବୁଝିପାରୁଛ ନା? ସବୁବେଳେ ପିଲା ମାନେ ମନେ ରଖିବ, କେତେ କରିବ ନା 65ଟାକୁ ଭାଙ୍ଗିଲେ କେତେ ହବ ନା 45 degree plus 17 degree plus 17 degree. ବୁଝିପାରୁଛ? 45 17 ମିଶିଲେ କେତେ? 62। ସବୁବେଳେ ଯେତେବେଳେ ଏମିତିଆ ଦେଇଥାଏ ଗଣିତ, ଦେଖିବ ଗୋଟେ ହେଇଯାଏ 45, ଆର କୋଣଟା ଏହି କୋଣ। ବହୁତ ପିଲା ଜାଣିପାରନ୍ତିନି କ'ଣ କରିବେ ବୋଲି। ତେଣୁ ଗୋଟେ ହିଣ୍ଟ ଦେଇଦେଲି। ଏଇଠି ଗୋଟିଏ କୋଣ ପାଇବ, ଆଉ ଗୋଟେ କୋଣ କେତେ? 45 ମିଶେଇବ, ହେଇଯିବ। ବୁଝିପାରିଲ ନାଇଁ? ତାପରେ ସୂତ୍ର ପକେଇବ। କ'ଣ ସୂତ୍ର ପଡ଼ିବ? ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ପକେଇବ। ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ନା ଟ୍ୟାନ୍ ଏ, ଏଠି କେତେ ପିଲେ? 45 ଡିଗ୍ରୀ। ଟ୍ୟାନ୍ ଏ ପ୍ଲସ୍ କେତେ ହବ ନା ଟ୍ୟାନ୍ ବି। କେତେ ନା ଟ୍ୟାନ୍ ବି ଡିଭାଇଡେଡ୍ ବାଇ କେତେ ନା divided by 1 minus tan A into tan B, divided by 1 minus tan A into tan B। ବୁଝିପାରିଲ କ'ଣ ହେଲା ନା tan 62 degree ଥିଲା, ଏଟାକୁ ଭାଙ୍ଗିଲି tan 45 plus 17 degree. ତାପରେ କ'ଣ ହେଲା ନା tan A plus B ର ଫର୍ମୁଲା ପକେଇଲି। ପିଲେ ଦେଖ, ତାପରେ କ'ଣ କରିବ ନା tan 45 ର ମୂଲ୍ୟ ପକେଇବ। Tan 45 ର ମୂଲ୍ୟ କେତେ ନା 1। ତାହେଲେ ଏଇଟା କେତେ ହେଇଗଲା? 1 plus tan 17 degree divided by ଏଇଟା ହେଇଯିବ 1। ପିଲେ ଦେଖ, ଏଠି tan 45 ର ମୂଲ୍ୟ କେତେ ପଡ଼ିବ? 1। 1ଟାକୁ tan 17 ଗୁଣା ହେଇଗଲା କେତେ ହେଇଯିବ? Tan 17। ତେଣୁକରି ତଳେ ହେଇଯିବ କେତେ ନା 1 ମାଇନସ୍ tan 17 degree. ବୁଝିପାରିଲେ ପିଲେ? କିନ୍ତୁ ଆମର ଉତ୍ତର ବାହାର କରିବା ଦେଇଛି ସାଇନ୍ ଆଉ କସ୍ରେ। ଉତ୍ତର କ'ଣ ବାହାର କରିବା ଦେଇଛି? ସାଇନ୍ ଆଉ କସ୍ରେ ଦେଇଛି, ଯୋଉଟାକି RHS ସାଇଡ୍ରେ। ତେଣୁକରି ଟ୍ୟାନ୍ ଥିଟାଟାକୁ ଭାଙ୍ଗିବ। ଟ୍ୟାନ୍ ଥିଟାଟାକୁ କୋଉଥିରେ ଭାଙ୍ଗିବ? ସାଇନ୍ ଥିଟା ଆଉ କସ୍ ଥିଟାରେ ଭାଙ୍ଗିବ। ଦେଖ ପିଲେ, କେମିତି ଭାଙ୍ଗୁଛି। 1 ପ୍ଲସ୍ ଟ୍ୟାନ୍ ଥିଟା କେତେ ହେଇଯିବ? ସାଇନ୍ 17 ଡିଗ୍ରୀ ଡିଭାଇଡ୍ ବାଇ କେତେ ହେଇଯିବ? କସ୍ 17 ଡିଗ୍ରୀ। ସେଇଭଳି ତଳଟା କେତେ ହେଇଯିବ? 1 ମାଇନସ୍ ଟ୍ୟାନ୍ 17ଟା କେତେ ହେଇଯିବ ନା ସାଇନ୍ 17 ଡିଗ୍ରୀ ଡିଭାଇଡ୍ ବାଇ କେତେ? କସ୍ 17 ଡିଗ୍ରୀ। ପିଲେ ବୁଝିପାରିଲ ଏତିକି? ତାପରେ ଦେଖ, ଏଇଠି କରୁଛି। ତାପରେ କ'ଣ କରିବା ନା ଏଇ ଉପରେ ମିଶାଣ ଦେଇଛି, ମିଶାଣ କରିବା, ତଳେ ଫେଡ଼ାଣ ଦେଇଛି, ଫେଡ଼ାଣ କରିବା। ତାପରେ ଗଣିତ ଅଟୋମେଟିକାଲି ହେଇଯିବ। ତାପରେ କ'ଣ କରିବ? ଉପରେ ଲସାଗୁ ନବ। ଲସାଗୁ କେତେ ହବ? କସ୍ 17 ଡିଗ୍ରୀ। ବୁଝିପାରୁଛ ପିଲେ? ଲସାଗୁ କେତେ ହବ? କସ୍ 17 ଡିଗ୍ରୀ। କସ୍ 17 ହେଇଗଲା। କସ୍ 17କୁ 1ରେ ଗୁଣା ହବ। 1ରେ ଗୁଣିଲେ କେତେ ହେଇଗଲା ନା କସ୍ 17। ବୁଝିପାରିଲ? ତାପରେ କ'ଣ କରିବା? କସ୍ 17କୁ କସ୍ 17 ହରିବା। ହରିଲେ କେତେ ହେଲା? 1। 1ଟାକୁ ସାଇନ୍ 17 ଗୁଣିଲେ କେତେ ହେଇଗଲା ନା ସାଇନ୍ 17 ଡିଗ୍ରୀ। ବୁଝିପାରିଲ? ତଳେ ସେମିତି କ'ଣ ହବ? ଲସାଗୁ କେତେ ହେଇଗଲା? କସ୍ 17 ଡିଗ୍ରୀ। ସରିଲା। କସ୍ 17 ଡିଗ୍ରୀଟାକୁ କସ୍ 17 ଡିଗ୍ରୀରେ ହରିଲେ 1 ହବ, ଏଇଟା ଗୁଣା ହବ ସାଇନ୍ 17 ଡିଗ୍ରୀ ହବ, ଆଉ ଏଠି ଗୁଣା ହେଲେ କେତେ ହେଇଯିବ? କସ୍ 17 ଡିଗ୍ରୀ। ଦେଖ ପିଲେ, ଡାଇରେକ୍ଟ କରିଦେଲି ଦୁଇଟା ଗୁଣ ଦେଖେଇ। କସ୍ 17 ଡିଗ୍ରୀଟାକୁ 1 ଗୁଣିବ, କେତେ ହବ? କସ୍ 17 ଡିଗ୍ରୀ। ମାଇନସ୍ ଅଛି, ଏଠି କେତେ ରହିବ? ମାଇନସ୍। ଆଉ କସ୍ 17କୁ କସ୍ 17 ହରିଲେ କେତେ ହବ? 1। 1ଟାକୁ ସାଇନ୍ 17 ଗୁଣିବ ଯେ କେତେ ହେଇଯିବ? ସାଇନ୍ 17 ଡିଗ୍ରୀ। ବୁଝିପାରିଲ ପିଲେ? ତାପରେ କସ୍ 17 କସ୍ 17 କଟିଯିବ। କସ୍ 17 କସ୍ 17 କ'ଣ ହବ? କଟିଯିବ। ନହେଲେ ଏପଟେ ତାକୁ ଆଣିବ, ଓଲଟେଇଲେ କସ୍ 17ଟା ଉପରକୁ ଯିବ, ଏଇଟା ତଳକୁ ଆସିବ। କସ୍ 17 କସ୍ 17 କଟିବ। ତାପରେ ଆନ୍ସର ଯାହା ଅଛି ସେଇଆ ବାହାରିବ। RHS ସାଇଡ୍ରେ କ'ଣ ବାହାରିବ? Cos 17 degree plus sine 17 degree divide by କେତେ ବାହାରିବ ନା cos 17 degree minus sine 17 degree. ଏଠି ଲେଖିବ କ'ଣ ନା RHS prove. ବୁଝିପାରିଲ କ'ଣ ଲେଖିବ? RHS prove. ପିଲାମାନେ ବୁଝିପାରିଲ? ଏ ପ୍ରଶ୍ନଟି ମଧ୍ୟ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ତେଣୁକରି ଭଲ ଭାବରେ ଅଭ୍ୟାସ କରିକି ରଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ଡବଲ ଏ ପ୍ରଶ୍ନ କରିବ, ଦେଖିବ ହେଇଯିବ, କିଛି ଅସୁବିଧା ହବନି। I number ଭଳି କରିବ, ହେଇଯିବ। ତ ଦେଖ, ପରବର୍ତ୍ତୀ ନମ୍ବର ଟ୍ରିପଲ ଆଇଟାକୁ କରିବା। ଏ ପ୍ରକାର ସମାଧାନ ଯେତେବେଳେ କରିବ, ଦେଖ ଏଠି କ'ଣ ଦେଇଛି ନା 7A 4A 3A ଦେଇଛି। ତାମାନେ ମୁଁ ଆକୁ ସମାଧାନ ଲେଖିଦେଉଛି, ସମାଧାନ ଲେଖି କରୁଛି। ତ ଦେଖ, ଆକୁ କ'ଣ କରିବ ନା ତମେ ଜାଣିଛ 7A equal to କ'ଣ ପିଲେ ନା 4A plus 3A ହବ ନା ନାହିଁ?
7 ଏଇଟା କ'ଣ କ'ଣ ମିଶିକି ହବ? 4 ଆଉ 3 ଏ ମିଶିକି ହବ। ତାପରେ କ'ଣ କରିବ ନା ଉଭୟ ପଟରେ ଟ୍ୟାନ୍ ପକେଇବ। ଦେଖ ପିଲେ, ଉଭୟ ପଟରେ କ'ଣ କରିବା? ଟ୍ୟାନ୍ ପକେଇଦବା। ତାହେଲେ ଏଠି କ'ଣ ହେଇଗଲା? ଟ୍ୟାନ୍ 7 ଏ। ଏପଟ କ'ଣ ହେଇଯିବ ନା tan 4 a plus 3 a। ବୁଝିପାରିଲ ପିଲେ? ଉଭୟ ପଟରେ କ'ଣ ପଡ଼ିଲା? ଟ୍ୟାନ୍ ପଡ଼ିଲା। ଏଠି 7 ଏ ଥିଲା, ତାର ଟ୍ୟାନ୍ ପଡ଼ିଲା ଟ୍ୟାନ୍ 7 ଏ। ଏଠି ହେଇଗଲା tan 4 a plus 3 a। ତାପରେ କ'ଣ କରିବା ନା ଦେଖ ପିଲେ, ଏଟାକୁ ହବ ଟ୍ୟାନ୍ 7 ଏ। ଏଟା କ'ଣ ହେଇଯିବ ନା ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ପଡ଼ିବ। ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ପକାଅ। ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ପିଲେ ନା ଟ୍ୟାନ୍ ଏ, ଏ ଜାଗାରେ କେତେ ଅଛି ଏଠି? 4 a, plus tan B, B ଜାଗାରେ ଏଠି କେତେ ଅଛି ନା 3 ଏ, ଡିଭାଇଡେଡ୍ ବାଇ କ'ଣ ନା 1 minus tan A into tan B। ବୁଝିପାରିଲ ପିଲେ? କ'ଣ ହେଲା ନା tan a plus ବି ର ସୂତ୍ର ପଡ଼ିଲା tan a plus tan b divided by 1 minus tan a into tan b। ତାପରେ କ'ଣ କରିବା ପିଲେ? ଦେଖ, ବଜ୍ର ଗୁଣନ କରିବା। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ତା ମାନେ tan 7 ଏଟା ଆଥିରେ ଗୁଣା ହବ। ଗୁଣି ଦିଅ। Tan 7 କୁ ଗୁଣିବା କୋଉଥିରେ? 1 minus tan 4a into tan 3a ରେ ଗୁଣା ହବ। କେତେ? Tan 7a equal to ଏପଟେ ରହିଗଲା କେତେ? ଖାଲି tan 4a plus tan 3a। ଏପଟେ କେତେ ରହିଗଲା ନା tan 4a plus tan 3a। ବୁଝିପାରିଲେ ପିଲେ? ଏପଟେ ରହିଗଲା tan 4a plus tan 3a। ତାପରେ ଏଟାକୁ ପିଲେ ଗୁଣ, ଏଟାକୁ ଗୁଣିବା। ଦେଖ ପିଲେ, tan 7a ରେ ଯେତେବେଳେ 1 ଗୁଣିବା, ତାହେଲେ ସେଟା କେତେ ହେଇଯିବ ନା tan 7a ରହିଗଲା। ତାପରେ କ'ଣ ହବ ପିଲେ ନା tan 4a ରେ tan 7a ଟା ଗୁଣା ହବ। ତାମାନେ ଏଠି କେତେ ହେଇଯିବ ନା ଏଟା ଗୁଣା ହେଲେ ସେ ଗୁଣନ ଆକାରରେ ରହିଯିବ। Tan 7a ଗୁଣନ ପିଲେ କେତେ ନା tan 4a, ତାପରେ ଗୁଣନ କେତେ ନା tan 3a। ବୁଝିପାରିଲ ପିଲେ? ଏପଟେ କ'ଣ ହେଲା? ରହିଗଲା। ଯେତେବେଳେ ପିଲେ ଗୁଣିବ, ମନେ ରଖିବ, ଏଠି ଆନ୍ସର ଦେଇଛି 7a ଦେଇଛି ଆଗ, ତେଣୁକରି 7 ଏଟାକୁ ଆଗ ରଖିବ। ବୁଝିପାରୁଛ? Tan 7 into tan 4 into tan 3। RHS ସାଇଡ୍ରେ ଯାହା ଅଛି ସେଇଆକୁ ସେମିତି ଲେଖିବ। RHS ରେ କେତେ ଅଛି ନା tan 4a plus tan 3a। ବୁଝିପାରିଲେ ପିଲେ? ତାପରେ କ'ଣ କରିବା ନା ଦେଖ, ଏ ଯୋଉ tan 7a, tan 4a, tan 3a, ଏଇଟାକୁ ସେପଟକୁ ନେଇଯିବା, ଏଇଟାକୁ ସେପଟ ସାଇଡକୁ ନେଇଯିବା ଆଉ ଏ ଦୁଇଟାକୁ ଏପଟକୁ ଆଣିବା। ତାମାନେ କ'ଣ କରିବି? Tan 7 ଏଟା ଏପଟେ ରହିଲା, ଦେଖୁଥାଅ ପିଲେ, tan 7 ଏଟା ଏପଟେ ରହିଲା, ଏ tan 4 ଏଟା ଏପଟକୁ ଆସିବ, କେତେ ହେଇଯିବ? ମାଇନସ୍ tan 4a। ପୁଣି ଥରେ ପ୍ଲସ୍ tan 3a ଅଛି, ଏପଟକୁ ଆସିବ, କେତେ ହେଇଯିବ? ମାଇନସ୍ tan 3a। ବୁଝିପାରିଲ? ଏଇ ମାଇନସଟା ସେପଟକୁ ଯିବ ଭାରି, କ'ଣ ହେଇଯିବ? ପ୍ଲସ୍। ଏଇ ମାଇନସଟା ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? ପ୍ଲସ୍। ତାହେଲେ ଏପଟେ କେତେ ହେଇଯିବ ନା tan 7a into tan 4a into tan 3a। ବୁଝିପାରିଲେ ପିଲେ? ତାପରେ ତାକୁ କ'ଣ କରିବ? ପ୍ରଶ୍ନ ଅନୁସାରେ କେବଳ ସଜାଡ଼ି ଦେବ, ଉତ୍ତର ହେଇଯିବ। ମାନେ କ'ଣ ହେଇଯିବ ନା ଏଇ ପଟଟା ଏପଟକୁ ନେଇ ଆସିବା, ସେ ପଟଟା ସେପଟକୁ ନେଇଯିବା। ଦେଖ ପିଲେ, tan 7a into tan 4a into tan 3a equal to କେତେ ହେଇଯିବ ନା ଏଇ ପଟଟା ଯାହା ଅଛି ଏପଟେ ଲେଖିଦେବା। କ'ଣ ଲେଖିବା? Tan 7a minus tan 4a minus tan 3a। ଆଉ ଏଠି ଲେଖିବ କ'ଣ ପିଲେ? ପ୍ରୁଭଡ। କ'ଣ ଲେଖିବ ପିଲେ? ପ୍ରୁଭଡ। ବୁଝିପାରିଲେ ପିଲେ? ଯାହା ଦେଇଥିଲା ସେୟା ହିଁ ବାହାରିଲା ପୁରା ପ୍ରଶ୍ନଟା। ବୁଝିପାରିଲେ ପିଲେ? ଏ ଭେରାଇଟିର ପ୍ରଶ୍ନ ମଧ୍ୟ ଏକ୍ଜାମରେ ଆସେ। ଏଇଟା ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବ। ସରିଲା 5 ନମ୍ବର ତ୍ରିପଲ I. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ନମ୍ବର 5 ନମ୍ବର IB ପ୍ରଶ୍ନ କରିବା। ଏ ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଆଉ ମଧ୍ୟ ପଢ଼ି ସାରିଥିବା ପ୍ରଶ୍ନ। ଦେଖ ପିଲେ, ଏ ପ୍ରଶ୍ନ ଯେତେବେଳେ ସମାଧାନ କରିବ, କ'ଣ କରିବ? ଲେଖିବ, ଆମେ ଜାଣୁ ଯେ tan x plus y equal to। ଆଗ କ'ଣ ଲେଖିବ? ଆମେ ଜାଣୁ ଯେ। ତମେ କ'ଣ ଜାଣିଛ ନା tan x plus y ର ଫର୍ମୁଲାଟା ଜାଣିଛ। କ'ଣ ଜାଣିଛ? Tan x plus y equal to କେତେ ହବ ନା tan x plus tan y divided by କେତେ ନା 1 minus tan x into tan y। ତାହେଲେ ଏଇଟା ଆମେ ଜାଣିଛେ। ତ ଏତିକି ଲେଖିଦେଲେ, ତାପରେ ସିମ୍ପଲି କେବଳ ବଜ୍ର ଗୁଣନ କରିବ। କ'ଣ କରିବ? ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ଆକୁ କେବଳ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା ମାନେ tan x plus y ସାଙ୍ଗରେ କେତେ ଗୁଣା ହବ? ସେତିକ। ତାମାନେ ଗୁଣି ଦିଅ ଏଠି, tan x plus y ସାଙ୍ଗରେ ଗୁଣା ହବ। କେତେ ଗୁଣା ହବ ନା 1 minus tan x into tan y। ପିଲେ, ବ୍ରାକେଟର କିଛି ଆବଶ୍ୟକତା ନାହିଁ, କୁଟିଳ ବନ୍ଧନୀର ଏଇ ବନ୍ଧନୀରେ ବି ହେଇଯିବ। ବୁଝିପାରିଲ? ଏତିକି ଗୁଣନ ହବ। ଏପଟେ ଯାହା ଅଛି ଲବରେ ସେଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିଗଲା। ସେଇଟା କ'ଣ ହେଲା? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିଗଲା।
ତାପରେ କ'ଣ କରିବା? ଗୁଣନ କରିବା। ଏଇ tan x plus 1 କୁ y କୁ 1 ରେ ଗୁଣିବା। ଗୁଣିଦେଲେ କେତେ ହେଇଯିବ? Tan x plus y। ତାପରେ କ'ଣ ହବ ନା tan x plus y ଟା ଆ ସାଙ୍ଗରେ ଗୁଣନ ଆକାରରେ ରହିବ, ଗୁଣନ ଆକାରରେ ରହିବ। ପିଲେ ଦେଖ କେମିତି କରୁଛି। Tan x plus y କୁ 1 ରେ ଗୁଣିଦେଲେ କେତେ ହେଇଯିବ ନା tan x plus y ହେଇଗଲା। ତାପରେ କ'ଣ ଆସିଲା? ମାଇନସ୍। କ'ଣ ଆସିଲା? ମାଇନସ୍। ଏଇ tan x plus y ଟା ଆଦିରେ ଗୁଣା ହେଇଯିବ। କେତେ ହେଇଗଲା ନା tan x plus y into କେତେ ରହିଯିବ? Tan x into କେତେ ରହିଯିବ? Tan y। ଏପଟେ ଯାହା ରହିଲା ସେଇଆ। ଏପଟେ କେତେ ଅଛି ନା tan x plus କେତେ? Tan y। ବୁଝିପାରିଲ? ତାପରେ କ'ଣ କରିବା? ଦେଖ, ଏଇ ଯୋଉ ମାଇନସ୍ tan x tan y, ଏଟାକୁ ଏପଟକୁ ଆଣିବା, ପ୍ଲସ୍ କରିବା। ଆଉ ଏଗୁଡ଼ାକ ସବୁ ପ୍ଲସ୍ରେ ଅଛି, ସେପଟକୁ ନେବା, କ'ଣ କରିବା? ମାଇନସ୍ କରିବା। ବୁଝିପାରିଲ? ଏଇ ମାଇନସଟା ଅଛି, ଟୋଟାଲ ଟର୍ମଟା ଏଇଠୁ ଏଇ ଯାକେ, ଏଇଟାକୁ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ପ୍ଲସ୍। ଆଉ ଏଇଗୁଡ଼ା ଯୋଉ ପ୍ଲସ୍ ଅଛି, ସେପଟକୁ ନେଇଯିବା, କ'ଣ ହେଇଯିବ? ମାଇନସ୍। ତାପରେ RHS automatically ବାହାରିଯିବ। ଦେଖ ପିଲେ କେମିତି କରୁଛି। ଏପଟ ରହିଗଲା tan x plus y। ତାପରେ କ'ଣ ହବ ନା ଏଇଟା ଆସିବ ଏପଟକୁ, ତାହେଲେ କେତେ ହେଇଯିବ? Minus tan x plus tan y ଟା ଏପଟକୁ ଆସିବ, କେତେ ହେଇଯିବ? Minus tan y। ବୁଝିପାରିଲ? ଏତିକି ହେଇଗଲା। ତାପରେ ଏଇ ଟର୍ମଟା ଟୋଟାଲ ମାଇନସରେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ହେଇଗଲା ପରେ କେତେ ରହିବ ନା tan x ଟା ଟିକେ ଭଲସେ ଲେଖିବା, ଜାଣିପାରିବନି। Tan x plus y into tan x into କେତେ? Tan y। ବୁଝିପାରିଲ ପିଲେ? ଏତିକି ବାହାରିଗଲା। ଏଇଠି ତମେ ଲେଖିଦେବ ପ୍ରୁଭଡ ବା ପ୍ରମାଣିତ, ଯାହା ଲେଖୁଛ ଲେଖ, ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ ପିଲେ? 5 ନମ୍ବର I କଲି, ଡବଲ I ତା କହିଦେଲି, ସେଭଳି ଭାବରେ କରିବ I number ଭଳି। ଟ୍ରିପଲ I, I V ଚାରିଟା ଗଣିତ ସରିଲା। ଆଉ ଚାରିଟା ନେକ୍ସଟ କ୍ଲାସରେ କରିବି, କାହିଁକି ନା ସବୁତିକ ଗଣିତ ଇମ୍ପୋର୍ଟାଣ୍ଟ। ମୁଁ ଚାହୁଁଛି ସମସ୍ତେ ଦେଖ ସବୁତିକ ଭିଡ଼ିଓ ଏବଂ ଅଭ୍ୟାସ କର ଭଲ ଭାବରେ, କାହିଁକି ନା 5 ନମ୍ବରରୁ ହିଁ ପ୍ରଶ୍ନ ପରୀକ୍ଷାରେ ଆସେ। ଠିକ୍ ଅଛି ପିଲାମାନେ, ରହୁଛି। ଅଳ୍ପ ସମୟ ଆଜି କ୍ଲାସଟି କରୁଛି, ଟ୍ୟୁସନ୍ ବହୁତ ଗୁଡ଼ିଏ ରହିଯାଇଛି, ତାକୁ ସାରିକି ଆସିଲେ ଅଲଗା କ୍ଲାସ୍ କାଲି ଆମେ କରିବା। ଇତିହାସର ପିଲେ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିଛି, ଯେତିକ ଆନ୍ଦୋଳନ, ସବୁତିକ ଭଲ ଭାବରେ ପଢ଼ିବ, କାହିଁକି ନା ଥରେ ଭିଡ଼ିଓ ଦେଖିଦେଲେ ହିଁ ସବୁତିକ ତମର ମନେ ନେଇଯିବ। ଠିକ୍ ଅଛି ପିଲେ, ରହୁଛି, ଆଉ କ୍ଲାସରେ ଭେଟ ହବା।